ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ଅଧୀନ ଗଙ୍ଗାପୁର ଗ୍ରାମରେ ଜନ୍ମାଷ୍ଟମୀ ଉପଲକ୍ଷେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଭଜନ ଓ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରବକ୍ତା ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଜଗନ୍ନାଥ ପଣ୍ଡା ମହୋଦୟା, ସମ୍ମାନିତ ଅତିଥି ଭାବେ ପୋଟଲାମପୁର ସରପଞ୍ଚ ତଥା ଭଜନ ସହଯୋଗୀ ଶ୍ରୀ ନିରଞ୍ଜନ ପ୍ରଧାନ, ଅନ୍ୟତମ ଅତିଥି ଭାବେ ଭଜନ ସହଯୋଗୀ ଶ୍ରୀ ଭୋଳାନାଥ ନାହକ, ରବୀନ୍ଦ୍ର ପ୍ରଧାନ, ନିଶାକର ବୃନ୍ଦାବନ, ରାଜେନ୍ଦ୍ର ନାହକ, ସୁକାନ୍ତ ନାହକ, ବାବୁଲା ନାହକ, ଦୁରୁଜା ନାହକ ଏହି ଭଜନ ସମାରୋହରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 15/8/2022 ଠାରୁ 21/8/2022 ପର୍ଯ୍ୟନ୍ତ ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସ୍ଥାନୀୟ ସରପଞ୍ଚ ନିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।